ବାବୁ ଅଛନ୍ତି, ସୁବ୍ରତ ପ୍ରଦୀପ ଦାସ, ସମସ୍ତଙ୍କ ସହିତ ମିଶି ଆମେ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ କରିଛୁ। କୋଭିଡ଼ ସମୟରେ ଲୋକଙ୍କୁ ଖାଦ୍ୟ ବାଣ୍ଟିବା, ନଈ ବଢ଼ି ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ଖାଦ୍ୟ କପଡ଼ା ସବୁ ଦେବା, ଗରିବ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ କରିବା, ଏସବୁ ବହୁତ କାର୍ଯ୍ୟ ଆମ ରେଳବିହାର ଯୁବ ପରିଷଦ ଦ୍ୱାରା ଆମେ କରିଅଛୁ। ମୁଁ ସେମାନଙ୍କ ସହିତ ଜଡ଼ିତ ଥାଇ ଯେଉଁ ସମୟରେ ଯେତେବେଳେ ଯିଏ ଡାକିଛନ୍ତି, ମୁଁ ସମୟ ଦେଇ ସବୁବେଳେ ସମସ୍ତଙ୍କ ସାଥିରେ ଯାଇଥାଏ। ଆବଶ୍ୟକ ସ୍ଥଳେ ଅନେକ ଅନେକ ସହଯୋଗ ମଧ୍ୟ ମୁଁ କରେ। ସେମାନେ ମଧ୍ୟ ମୋ ସହିତ ଏମିତି ଜଡ଼ିତ ଯେ ଯେଉଁଠି ମିଟିଂ, ଯେଉଁଠି ଯାହା ହେଇଥାଏ, ମୋତେ ନେଇକି ହିଁ ଯାଆନ୍ତି। ସବୁବେଳେ ମୋତେ ସବୁବେଳେ ପଚାରିଥାନ୍ତି। ମୁଁ ସେମାନଙ୍କୁ ବହୁତ ଆଶୀର୍ବାଦ ଦିଏ। ଆମ ରେଳବିହାର ଯୁବ ପରିଷଦ ଆଗକୁ ଆଗକୁ କେମିତି ବଢ଼ି ଚାଲିବ, କେମିତି ତା'ର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମୁଁ ଉପଦେଷ୍ଟା ହିସାବରେ ସବୁବେଳେ ଚେଷ୍ଟିତ ଥାଏ। ପିଲାମାନଙ୍କୁ ଡାକି ମିଟିଂ ଆମେ କରେଇଥାଏ, ବିଭିନ୍ନ କଥାର ଆଲୋଚନା ହେଇଥାଏ। ଆମର ମଧ୍ୟ ସିଡି ଫିଲ୍ମ ଭଳିଆ ୟୁଟ୍ୟୁବ୍ ଫିଲ୍ମ ଆମେ କରିଥାଉ। ବିଭିନ୍ନ ଶିକ୍ଷାଭିତ୍ତିକ ଫିଲ୍ମ ପିଲାମାନେ ଅଭିନୟ କରିଥାନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆମ ଯୁବ ପରିଷଦ କରିଥାଏ। ବୁଲା ଗୋରୁ ଗାଈମାନଙ୍କୁ ଖାଇବାକୁ ଦେବା, ରକ୍ତଦାନ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ହେଲ୍ଥ କ୍ୟାମ୍ପ ମଧ୍ୟ କରିବା, ଏସବୁ ଆମ ଯୁବ ପରିଷଦର ବହୁମୁଖୀ ପ୍ରତିଭାର ନିଦର୍ଶନ। ଆମ ପ୍ରତ୍ୟୁଷ ଭଞ୍ଜ ଜଣେ କବି, ଜଣେ ସୁସଂଗଠକ, ଜଣେ ସମାଜସେବୀ। ଆମର ସମସ୍ତ ପିଲାମାନେ ସମାଜସେବାରେ ମାହିର। ସମସ୍ତେ ମିଳିତ ଭାବରେ ସମାଜସେବା କାର୍ଯ୍ୟକୁ କେମିତି ଆଗେଇ ନେବେ, ମୁଁ ସେଥିପାଇଁ ଯତ୍ନବାନ ହୋଇଥାଏ ଏବଂ ତାଙ୍କୁ ସହଯୋଗ କରିଥାଏ। ମୁଁ ନିଜେ ଜଣେ ସୁଲେଖିକା, ସଂଗଠିକା। ତେଣୁ ମୋର ଆନ୍ତରିକ ଶୁଭେଚ୍ଛା, ଆନ୍ତରିକ ଆଶୀର୍ବାଦ ସବୁବେଳେ ରେଳବିହାର ଯୁବ ପରିଷଦ ପ୍ରତି ଅଛି, ଆଗକୁ ରହିବ। ଆଶା କରିବି କେମିତି ଯୁବ ପରିଷଦ ଆଗକୁ ଯିବ, ସେଥିପାଇଁ ଭଗବାନ ସବୁବେଳେ ଆମକୁ ଆଶୀର୍ବାଦ କରିବେ। ଆଜିର ଯୁବ ପରିଷଦ ଗେଷ୍ଟ ଥିଲେ, ଆମର ଏଇଟା ହେଉଛି ତୃତୀୟ ବାର୍ଷିକ ଉତ୍ସବ। ଏଥିରେ ଆମର ସୁର ରାଉତରାୟଙ୍କ ସୁପୁତ୍ର ମନ୍ମଥ ରାଉତରାୟ ମୁଖ୍ୟ ଅତିଥି ଥିଲେ ଏବଂ ପ୍ରକାଶ ଶ୍ରୀଚନ୍ଦନ ସାର୍, ଯିଏକି ପାଇକ ଆଖଡ଼ାର ସଭାପତି, ସିଏ ମଧ୍ୟ ମୁଖ୍ୟ ଅତିଥି ଭାବରେ ଥିଲେ। କ୍ରିକେଟର ଆମର ବସନ୍ତ ବାବୁ ସିଏ ଥିଲେ। ଆଉ ଥିଲେ ଆମର ଚନ୍ଦନ, ଯିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣାଶୁଣା ହିରୋ, ସେ ମଧ୍ୟ ଥିଲେ। ଏମିତି ଅନେକ ଅତିଥି ଆମ ସଭା ଆଜି ପାଳନ କରିଥିଲେ। ଆମର ଏହି କାର୍ଯ୍ୟକ୍ରମ ସଫଳ ହେଲା, ମୋତେ ବହୁତ ଖୁସି ଲାଗୁଛି। ବହୁତ ଲୋକମାନେ ମଧ୍ୟ, ବହୁତ ପିଲାମାନେ, ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମ କାର୍ଯ୍ୟକୁ ସଫଳ କରାଇଥିଲେ। ରେଳବିହାର ଯୁବ ପରିଷଦରେ ବହୁତ ଯୁବ ପ୍ରତିଭା, ଯେମିତି ଲକ୍ଷ୍ମୀପ୍ରିୟା, ବିଷ୍ଣୁପ୍ରିୟା, ସରୋଜ, ରାଜା, ମଣି, ଏମାନେ ସମସ୍ତେ ଜଡ଼ିତ ରହି ଆମ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଉ ଟିଭିର ସଂଘର୍ଷ ଟିଭିର ଆମର ପ୍ରମୋଦ ବାବୁ ମଧ୍ୟ ସେମିତି ଆମ ସହିତ ଜଣେ ପୁରୁଣା ସହଯୋଗୀ ଭାବରେ ଆମକୁ ସବୁବେଳେ ସହଯୋଗ କରିଥାନ୍ତି।
ଠିକ୍ ଅଛି, thank you.
ଯାଉଛୁ, ବହୁତ ଭଲ ଲାଗେ ତାଙ୍କର ସହଯୋଗ। ଆମ ଯୁବ ପରିଷଦ ଏମିତି ଆଗେଇ ଚାଲୁ। ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମ ପ୍ରତି ଆଶୀର୍ବାଦ ରଖିବେ। ଜୟ ଜଗନ୍ନାଥ।
ମୁଁ ରାଖାଲ କୁମାର ସେଠୀ, ଇଣ୍ଟରନ୍ୟାସନାଲ ପାରା ଆଥଲେଟ୍। ଆଜି ଯେଉଁ ରେଳବିହାର ଯୁବ ପରିଷଦର ସଦସ୍ୟମାନେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଇଏ
ବିଭିନ୍ନ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଭଲ ପାରଦର୍ଶିତା କରିଛନ୍ତି, ସେମାନଙ୍କୁ ସମାଜ ସେବା କ୍ଷେତ୍ରରେ ହେଉ କିମ୍ବା କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ବୈଷୟିକ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସମ୍ବର୍ଦ୍ଧନା କରାଯାଉଛି। ଆଉ ଖୁସିର କଥା କି ଏଭଳି କାର୍ଯ୍ୟକ୍ରମ ଏମାନେ ହାତକୁ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରତ୍ୟୁଷ ବାବୁଙ୍କୁ, ସେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କ ଟୋଟାଲ୍ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ ଜାରି ରହିବା ଦରକାର, କାରଣ ଯେଉଁମାନେ ଯେକୌଣସି କାମ କରୁଛନ୍ତି, ତାଙ୍କୁ ଯଦି ସେ ଆୱାର୍ଡ଼ ମିଳେ ବା ତାଙ୍କୁ ରେକଗ୍ନାଇଜ୍ ମିଳେ, ତାହେଲେ ତାଙ୍କୁ କାମ କରିବାକୁ ଏକ ଉତ୍ସାହ ମିଳେ ଏବଂ ଆଗ୍ରହ ବଢ଼େ। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମ ଜାରି ରହିଲେ ନିଶ୍ଚୟ ଭଲ ହେବ।
ଚନ୍ଦନ, ଆଉ କୁହନ୍ତୁ ଆଜିର ଏ ଚମତ୍କାର।
ରେଳବିହାର ଯୁବ ପରିଷଦର ଯେଉଁ ତୃତୀୟ ବାର୍ଷିକ ଉତ୍ସବ, ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି।
ତୁ ମୁହଁ କାଢ଼ନା।
ତାଙ୍କ ସହିତ ମୁଁ ପୂର୍ବରୁ ମଧ୍ୟ ଗୁଡ଼ାଏ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ବହୁତ ବଢ଼ିଆ କାମ କରନ୍ତି ପିଲାମାନେ। ପ୍ରତ୍ୟୁଷକୁ ସ୍ପେସିଫିକାଲି thanks ଦେବାକୁ ଚାହିଁବି ଯେ ଆଜି ମୋତେ ନିମନ୍ତ୍ରଣ ଦେଇଥିଲେ, ଆଜି ଗୋଟେ ଅତିଥି ଭାବରେ ଡାକିଥିଲେ ଏଇଠି ଏବଂ ଏଠି କୁନି କୁନି ପିଲାଙ୍କର ସବୁ ପ୍ରଦର୍ଶନ ଦେଖିକି, ସେମାନେ ଯେଉଁ ତାଙ୍କର ଯେଉଁ ନାଚ ଗୀତ ଦେଖିକି ବହୁତ ମୋତେ ଖୁସି ଲାଗିଲା। କାହିଁକିନା ମୁଁ ସଦାବେଳେ କହି ଆସିଛି ଯେ ଆମ ଭିତରେ ଟ୍ୟାଲେଣ୍ଟ ବହୁତ ଅଛି। ଆମକୁ ତାକୁ ତାଙ୍କ ପାଇଁ ଆଇଡେଣ୍ଟିଫାଇ କରିବାର ଅଛି, ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବାର ଅଛି ଏବଂ ସେଇମାନଙ୍କୁ ଯଦି ଠିକ୍ ପ୍ଲାଟଫର୍ମ ଦିଆଯାଏ, ତ ସେମାନେ ନିହାତି ସକ୍ସେସ୍ ପାଇବେ। ଆଉ ଆଜି ଯେଉଁମାନେ ରେକଗ୍ନିସନ୍ ପାଉଛନ୍ତି, ଯେଉଁମାନେ ସମ୍ମାନିତ ହେଉଛନ୍ତି, ମୁଁ ଆଶା କରୁଛି ଯେ ସେମାନେ ମଧ୍ୟ ଖୁବ୍ ଆଗକୁ ଯିବେ ଏବଂ ଯେଉଁମାନେ ସ୍ପେସିଫିକାଲି ସୋସିଆଲ ସର୍ଭିସ୍ ପାଇଁ ପାଉଛନ୍ତି, ସେମାନେ ଆହୁରି ତାଙ୍କର ଅବଦାନ ରହିବ ଏ ସମାଜରେ।
ଠିକ୍ ଅଛି, thank you.